ସ୍ୱଚ୍ଛ ଭାରତ ମିଶନ ଯୋଜନା ବାଟବଣା। ଯୋଜନାରେ ଶୌଚାଳୟ ନିର୍ମାଣ କରି କୋଟି କୋଟି ଟଙ୍କା ହଡପ କରାଯାଇଥିବା ବେଳେ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ହେଉଛନ୍ତି ମାଲେମାଲ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗାଁରେ।
ଏ ହେଉଛନ୍ତି ବୀରମହାରାଜପୁର ବ୍ଲକ ସୁବଳୟା ପଞ୍ଚାୟତ ଗୋବିନ୍ଦପୁର ଗାଁର 80 ବର୍ଷୀୟା ବୃଦ୍ଧା ବିନୋଦିନୀ ରାଉତ। ଏହି ବୟସରେ ବି ହାତରେ ବଙ୍କୁଲି ବାଡ଼ି ଆଉ ପାଣି ଢାଳ ଧରି ବାହାରକୁ ଯାଉଛନ୍ତି ଶୌଚ ହେବା ପାଇଁ। କାରଣ ସ୍ୱଚ୍ଛ ଭାରତ ମିଶନ ଯୋଜନା ଏଠି ବାଟବଣା। କାଗଜ କଲମରେ ଶୌଚାଳୟ ନିର୍ମାଣ କରି ଟଙ୍କା ହଡପ କରୁଛନ୍ତି ବିଭାଗୀୟ କର୍ମଚାରୀ ଏବଂ ଠିକାଦାର। ଫଳସ୍ୱରୂପ ଗୋବିନ୍ଦପୁର ଗାଁରେ କାଁ ଭାଁ ହାତ ଗଣତି କେଇ ଜଣଙ୍କୁ ଛାଡ଼ିଦେଲେ ଅଧାରୁ ଅଧିକ ଲୋକଙ୍କର ଶୌଚାଳୟ ନଥିବା ଅଭିଯୋଗ ହୋଇଛି।
ଦିନ ଦିନି ରାଉତ ଯିଏକି ଚାଲି ନାଇଁ ପାରବାର୍ ଭଲସେ, ସେମାନେ ଗୋଡ଼ୁ ଥାପି ଥାପି ଗୋଟେ ହାତେ ଗୋଡ଼ୁ ଧରିଛନ୍ ଆର୍ ଗୋଟେ ହାତେ ବାଡ଼ି ଲଇଁ ଲଇଁ ସେମାନେ ବାହାରକେ ଝାଡ଼ା ଯାଉଛନ୍। ଆର୍ ଆମର୍ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ଏମିତି ବି ଯୋଜନା ଚାଲିଛେ, ହେଲେ ତାକର୍ ଯୋଜନା ଆମର୍ ଇଆଡ଼େ ଆମର୍ ଗାଁରେ କିଛି ସୁବିଧା ପାଇ ନାଇଁ ପାରବାର୍ ଆମର୍ ଗାଁ ଲୋକେ।
ଆମେ ଯଦି ବୁଢ଼ା ବୁଢ଼ୀ ଅଛନ୍, ଯାଇ ଅସୁବିଧା ପାଉଛନ୍, ଯାଇପାରବାର୍ ନି। ଭଲକି ଲାଟ୍ରିନ୍ ହଉ, ବୁଢ଼ୀ ବୁଢ଼ାକୁ ବର୍ଷେ ବର୍ଷେ ଲାଗୁ।
ୟା ଟାଟି ମାନଙ୍କର ଯେନ୍ ଖିଡ଼କି ମାନ ଗଲା ହିଟି ଯାଉଛେ, ଆର୍ ହନ୍ତା ହିସାବରେ ଇଟା କଞ୍ଚା ଇଟା ଆନିକିରି ଯୁଡ଼ି ଦେଇଛନ୍, ସିମେଣ୍ଟ କମ୍ ଦେଇଛନ୍ ଯେ ଫାଟି ଯାଉଛେ, 2-4 ଦିନେ ଭାଙ୍ଗିକିରି ସେଟା ପଡ଼ି ରହୁଛି।
ଯୋଜନାରେ ଶୌଚାଳୟ ନିର୍ମାଣ କରି କୋଟି କୋଟି ଟଙ୍କା ହଡପ କରାଯାଇଥିବା ବେଳେ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ହେଉଛନ୍ତି ମାଲେମାଲ। ନିର୍ମାଣ କରାଯାଇଥିବା ଶୌଚାଳୟ କେଉଁଠି କବାଟ ଭାଙ୍ଗିଗଲାଣି ତ ଆଉ କେଉଁଠି କାନ୍ଥ ଭାଙ୍ଗି ଅବ୍ୟବହୃତ ଭାବରେ ପଡ଼ି ରହିଛି। ସେପଟେ ଖୁବ୍ ଶୀଘ୍ର ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ହିତାଧିକାରୀ ଚିହ୍ନଟ କରାଯାଇ ଗାଁ ଲୋକଙ୍କୁ ଶୌଚାଳୟ ଯୋଗାଇ ଦେବାକୁ ବୀରମହାରାଜପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଜଣେ 85 ବର୍ଷ ବୟସ୍କା ମହିଳା, ତାଙ୍କର ଲେଟ୍ରିନ୍ ନାହିଁ ଏବଂ ସେ ଦି ହାତ ଥାପି ଥାପି ବାହାରକୁ ପ୍ରତ୍ୟେକ ଦିନ ଶୌଚ ହେବାକୁ ଯାଉଛନ୍ତି। ଏଣୁ ଯେଉଁ ଯୋଜନା ସରକାର କରୁଛନ୍ତି, କେବଳ ପ୍ରଚାର ପ୍ରସାର ମାଧ୍ୟମରେ ତାହା ସୀମିତ ରହୁଛି। ତୃଣମୂଳ ସ୍ତରରେ ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଗୋବିନ୍ଦପୁରରେ ଆମେ ତ ODF ପ୍ଲସ୍ରେ ଆମେ ସେମିତି ହାଉସହୋଲ୍ଡ ଖୋଜୁଛୁ କି ଯେଉଁଠି ଆମ ନଜରରେ ଯେଉଁଠି ଆସିଲା, ଯେଉଁଠି ଟଏଲେଟ୍ ନାହିଁ, ଆମେ ତାକୁ ପ୍ରୋଗ୍ରେସ୍ ଦେଖେଇକିରି ଆମେ ଗୋଟେ ଟଏଲେଟ୍ କନଷ୍ଟ୍ରକ୍ସନର ବ୍ୟବସ୍ଥା ଆମେ କରୁଛୁ। ସେଥିପାଇଁ ସ୍ୱଚ୍ଛତା ମିଶନରେ ପ୍ରୋଭିଜନ୍ ବି ଅଛି। ଗୋଟେ ଇନକ୍ୱାରି କରିକିରି ଆମେ ସର୍ଟଲି ଟଏଲେଟ୍ ଗୋଟେ ବନେଇବାକୁ ଚେଷ୍ଟା କରିବୁ।
ଖାଲି ଗୋବିନ୍ଦପୁର ଗାଁ ନୁହେଁ, ଜିଲ୍ଲାର ଆହୁରି ଅନେକ ଗାଁ ରହିଛି ଯେଉଁଠି ଯୋଜନା ବାଟବଣା।
ଜିଲ୍ଲାର ଅଧିକାଂଶ ଗାଁରେ ଏହି ଯୋଜନା ନାଁରେ କୋଟି କୋଟି ଟଙ୍କା ଖାଇଯାଇଛନ୍ତି ବିଭାଗୀୟ ଅଧିକାରୀ। ସରକାରୀ ସ୍ତରରେ ଏହାର ତଦନ୍ତ କରାଯାଇ ଗରିବ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ସାଧାରଣରେ ଏବେ ଦାବି କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।